ଲକ୍‌ଡାଉନ୍‌ର ଚତୁର୍ଥ ପର୍ଯ୍ୟାୟ ଆସନ୍ତାକାଲି ଶେଷ ହେଉଛି। ତା ପୂର୍ବରୁ ଆଜି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଅର୍ଥାତ୍ ଲକ୍‌ଡାଉନ୍‌ର ପଞ୍ଚମ ପର୍ଯ୍ୟାୟ ପାଇଁ ଘୋଷଣା କରିଛନ୍ତି। ମାସେ ପର୍ଯ୍ୟନ୍ତ ସର୍ତ୍ତମୂଳକ ଲକ୍‌ଡାଉନ୍ ଘୋଷଣା କରାଯାଇଛି। ନାଇଟ୍ କର୍ଫ୍ୟୁ ବା ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ଜାରି ରହିବ। 8 ତାରିଖରୁ, ଜୁନ୍ 8 ତାରିଖରୁ ହୋଟେଲ ଖୋଲିବ, ରେସ୍ତୋରାଁ ଖୋଲିବ, ସପିଂ ମଲ୍ ଖୋଲିବ, ଧାର୍ମିକ ସ୍ଥଳ ଖୋଲିବ। ଏ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଶିକ୍ଷାନୁଷ୍ଠାନ କେବେ ଖୋଲିବ ସେ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ଆପଣଙ୍କର ମେଟ୍ରୋ ଟ୍ରେନ୍ ବନ୍ଦ ରହିବ, ଅନ୍ତର୍ଜାତୀୟ ବିମାନ ଉଡ଼ିପାରିବନି, ପାର୍କ ବନ୍ଦ ରହିବ, ଜିମ୍ ବନ୍ଦ ରହିବ, ସିନେମା ହଲ୍ ବନ୍ଦ ରହିବ, ସଭା ଶୋଭାଯାତ୍ରା ବିଭିନ୍ନ ପ୍ରକାର ଯେଉଁ ହେଉଛି ସେ ତାକୁ ମଧ୍ୟ ତା ପାଇଁ କଟକଣା ଅଛି, ବନ୍ଦ ରହିବ। ତ ଏଇ ଯେଉଁ ନିଷ୍ପତ୍ତି ଆସିଛି, ଏ ନିଷ୍ପତ୍ତିରେ ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ ଦାୟିତ୍ୱ ଛାଡ଼ି ଦିଆଯାଇଛି। ଅଧିକାଂଶ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ ଯେଉଁ ଆଶା କରାଯାଉଥିଲା। କିନ୍ତୁ ଆଶା କରାଯାଉଥିଲା ହୁଏତ 15 ଦିନ ପାଇଁ କେନ୍ଦ୍ର ସରକାର ଯେଉଁ ଆପଣଙ୍କର ଲାଗୁ କରିପାରନ୍ତି ଲକ୍‌ଡାଉନ୍, କିନ୍ତୁ ମାସେ ପର୍ଯ୍ୟନ୍ତ ଲାଗୁ କରୁଛନ୍ତି ସର୍ତ୍ତମୂଳକ ଲକ୍‌ଡାଉନ୍ ଘୋଷଣା କରେ। ସୁକାନ୍ତ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ଅନେକ ନିଷ୍ପତ୍ତି ଛାଡ଼ି ଦିଆଯାଇଛି। ରାଜ୍ୟ ସରକାର ପରିବର୍ତ୍ତିତ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ଏବଂ ସେଥିରେ ପରିବର୍ତ୍ତନ ମଧ୍ୟ କରିବେ। ତ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଦାୟିତ୍ୱ ବଢ଼ିଛି।
ନିଶ୍ଚିତ ଭାବରେ ଦୁଇ ତିନୋଟି କଥା ରାଜ୍ୟ ସରକାରଙ୍କ ଉପରେ ଛଡ଼ାଯାଇଛି। ଯେଉଁ ତିନୋଟି ପର୍ଯ୍ୟାୟରୁ ସେକେଣ୍ଡ ପର୍ଯ୍ୟାୟ ଯେଉଁ ଖୋଲାଯିବ ସ୍କୁଲ ଏବଂ କଲେଜ ବା ୟୁନିଭର୍ସିଟିଜ୍, ତାହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଉପରେ ହିଁ ଦାୟିତ୍ୱ ଛାଡ଼ିଛନ୍ତି କେନ୍ଦ୍ର ସରକାର। କାରଣ ଯେଉଁ ରାଜ୍ୟରେ କ'ଣ ସ୍ଥିତି ଅଛି କରୋନାର, ତାକୁ ଦେଖିକି ସେମାନେ କେବେ ତାଙ୍କର ଏକାଡେମିକ୍ ସେସନ୍ ଯେଉଁ ଆରମ୍ଭ କରିବା କଥା, ବେସିକାଲି ଜୁଲାଇରୁ ଆରମ୍ଭ ହୁଏ, ଜୁନ୍ ପରେ ପରେ ଜୁଲାଇରୁ ଆରମ୍ଭ ହୁଏ କିମ୍ବା କିଛି ସ୍ଥାନରେ ସ୍କୁଲ ମଧ୍ୟ ଜୁନ୍ ସେକେଣ୍ଡ ହାଫ୍ରେ ଖୋଲିଯାଏ। ତ ସେ ସମୟରେ ସେ କଥା ନିଷ୍ପତ୍ତି ରାଜ୍ୟ ସରକାରମାନେ ନେବେ, ଏ କଥା ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସାରା ଦେଶରେ ଯେଉଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଶ୍ରମିକମାନେ ବର୍ତ୍ତମାନ ଷ୍ଟ୍ରାଣ୍ଡେଡ୍ ହେଇକି ଅଛନ୍ତି, ସେମାନେ ଆସିପାରୁନାହାନ୍ତି, ତାକୁ ନେଇକି ଯେଉଁ ସମସ୍ୟା ରହୁଥିଲା, ପର୍ଟିକୁଲାରଲି ଇଣ୍ଟ୍ରାଷ୍ଟେଟ୍ ଓ ଇଣ୍ଟରଷ୍ଟେଟ୍, ଅର୍ଥାତ୍ ରାଜ୍ୟ ରାଜ୍ୟ ଭିତରେ ଏବଂ କେବଳ ରାଜ୍ୟ ଭିତରେ, ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଭିତରେ, ସେଠି ଯେଉଁ ମୁଭମେଣ୍ଟର ପ୍ରୋବ୍ଲେମ୍ ଥିଲା, ବସ୍ ଚାଲିପାରୁନଥିଲା, ଲୋକମାନେ ଯାଇପାରୁନଥିଲେ, ୟା ପାଇଁ ପରମିସନ ଦରକାର ପଡୁଥିଲା। ତ ଆଉ ଏଣିକି କୌଣସି ପରମିସନ ଦରକାର ପଡ଼ିବ ନାହିଁ ଏବଂ ସେଠି ସେମାନେ ବସ୍ରେ ଟ୍ରେନ୍ରେ ମୁଭମେଣ୍ଟ କରିପାରିବେ ଏବଂ ବା ନିଜ ଇଚ୍ଛାରେ ଭେହିକିଲ୍ ହାୟର କରିକି ମୁଭମେଣ୍ଟ କରିପାରିବେ। ଅର୍ଥାତ୍ ଯେଉଁ ଯାତାୟାତଟା ସୁବିଧା ହେବା କାରଣରୁ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ମୁଁ ଭାବୁଛି ସେଥିରେ କିଛିଟା ଭଟ୍ଟା ପଡ଼ିବ ଏବଂ ନିଶ୍ଚିତ ଭାବରେ ଆଉ ଟିକେ ସ୍ମୁଥ୍ ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏସବୁ ସତ୍ତ୍ୱେ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ଭଲନରେବୁଲ ଯେଉଁ ଅଛନ୍ତି, ପର୍ଟିକୁଲାରଲି 65 ଇୟର ଆବଭ୍ ଯେଉଁମାନେ ଅଛନ୍ତି, ବୃଦ୍ଧ ବା ବୃଦ୍ଧା, ତ ସେମାନଙ୍କର ସ୍ୱାସ୍ଥ୍ୟର କନସର୍ନ ଡେଫିନେଟଲି ରହିଛି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ କିଭଳି ନିଆଯିବ ତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଏବଂ ପର୍ଟିକୁଲାରଲି ସେମାନଙ୍କ କ୍ଷେତ୍ରରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ କିଭଳି ଭାବରେ ସେମାନେ କୋଭିଡ-19 କଣ୍ଟାକ୍ଟରେ ନ ଆସନ୍ତି, ସେଥିପାଇଁ ଯାହା ସୁବିଧା ରାଜ୍ୟ ସରକାର ବା ସ୍ଥାନୀୟ ଆଡମିନିଷ୍ଟ୍ରେସନ ଯୋଗାଇବା କଥା ତାହା ଯୋଗାଇବେ, ଏ କଥା କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଛନ୍ତି। ଆଉ ଗୋଟେ
ସୁକାନ୍ତ, ଆଉ ଗୋଟେ ଜିନିଷ ଆଣିବାକୁ ଚାହିଁବି, ସମୟ କମ୍ ଅଛି। ତ କଥା ହେଉଛି ଯେତେ କଟକଣା କୋହଳ କରାଯାଉଛି, ଲୋକମାନେ ମଧ୍ୟ ସେତେ ଢିଲା ହେଇଯାଉଛନ୍ତି। ଲୋକମାନେ ସାମାଜିକ ଦୂରତା ବା ଶାରୀରିକ ଦୂରତା ରଖୁନାହାନ୍ତି, ମାସ୍କ ଠିକ୍ରେ ପିନ୍ଧୁନାହାନ୍ତି। ତ ଇଏ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେବ।
ନିଶ୍ଚିତ ଭାବରେ ଅଲରେଡ଼ି ସେ ଚ୍ୟାଲେଞ୍ଜ ଆମେ ଦେଖିଲାଣି ଯେ କାରଣ ଯେବେଠୁ ଟିକେ ଯେଉଁ ଲକଡାଉନର ନିୟମ କୋହଳ ହେଲାଣି, ସେବେଠାରୁ ଲୋକମାନେ ମଧ୍ୟ ଟିକେ ହାଲକା ଭାବରେ ନେଇଛନ୍ତି କୋଭିଡ-19କୁ। କିନ୍ତୁ ବାସ୍ତବ ଚିତ୍ର ଡିଫରେଣ୍ଟ ଅଛି। ଆମେ ଦେଖୁଛେ ରାଜ୍ୟରେ କ'ଣ, ସାରା ଦେଶରେ କ'ଣ, କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଏଭଳି କ୍ଷେତ୍ରରେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଏଇଟା ପୁରା ଷ୍ଟେଟ୍ର ଆଡମିନିଷ୍ଟ୍ରେସନ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଦାୟିତ୍ୱ ଅଛି ଯେ ଯେଉଁମାନେ ମାସ୍କ ନ ପିନ୍ଧିବେ ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ସେ ନେଇକି ଯେଉଁ ଫାଇନ୍ର ପ୍ରାବଧାନ ଅଛି ତାକୁ କିଭଳି ଭାବରେ କଡ଼ାକଡ଼ି ଲାଗୁ କରାଯିବ, ସେଥିପାଇଁ ସେମାନେ ଫୋକସ୍ ଦେବା ଜରୁରୀ ଅଛି।
ନିଶ୍ଚିତ ଭାବରେ ମାନେ ସରକାରଙ୍କର ଯେତିକି ଦାୟିତ୍ୱ ରହୁଛି, ପ୍ରଶାସନ ଯେତିକି ଦାୟିତ୍ୱ ରହୁଛି, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଜନସାଧାରଣଙ୍କର। କାରଣ ଜନସାଧାରଣ ହିଁ ସତର୍କ ରହିଲେ, ସୁରକ୍ଷିତ ରହିଲେ ସେମାନେ ଏଥିରୁ ରୋଗରୁ ଦୂରେଇ ରହିପାରିବେ ଏବଂ ସେମାନେ ଯଦି ରୋଗରୁ ଦୂରେଇ ରହୁଛନ୍ତି ତାହେଲେ ତାଙ୍କ ପରିବାର ମଧ୍ୟ ଦୂରରେ ରହିବ, ତାଙ୍କ ପାଖ ପଡ଼ୋଶୀ ମଧ୍ୟ ଦୂରରେ ରହିପାରିବେ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ଥିଲେ ବ୍ୟୁରୋ, ଅଧିକ ସୂଚନା ଥିଲେ ଏବଂ ନିଗମାନନ୍ଦ ପୃଷ୍ଟି ମଧ୍ୟ ଥିଲେ ଫୋନ୍ରେ। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ। ତ ଇଏ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚିଛି। ଲକ୍‌ଡାଉନ୍ 5 ଘୋଷଣା କରାଯାଇଛି ମାସେ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 30 ତାରିଖ ଯାଏ ସର୍ତ୍ତମୂଳକ ଲକ୍‌ଡାଉନ୍ ଘୋଷଣା କରାଯାଇଛି ଏବଂ ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ଜାରି ରହିବ। କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି ଗୃହ ମନ୍ତ୍ରଣାଳୟର, ଏହି ସୂଚନା ଦିଆଯାଇଛି। ଏଥିରେ କୋହଳ କରାଯାଇଛି। 8 ତାରିଖରୁ ହୋଟେଲ ଖୋଲିବ, ରେସ୍ତୋରାଁ ଖୋଲିବ, ସପିଂ ମଲ୍ ଖୋଲିବ, ଧାର୍ମିକ ସ୍ଥଳ 8 ତାରିଖରୁ ଖୋଲିବ। କିନ୍ତୁ ଶିକ୍ଷାନୁଷ୍ଠାନ ଏବଂ କଲେଜ ବା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ କେବେ ଖୋଲିବ ସେ ନିଷ୍ପତ୍ତି ରାଜ୍ୟ ସରକାର ନେବେ, ରାଜ୍ୟ ସରକାରଙ୍କ ଛାଡ଼ି ଦିଆଯାଇଛି। ବଡ଼ ଘୋଷଣା ଗୋଟେ ହେଉଛି, ରାଜ୍ୟ ରାଜ୍ୟ ଭିତରେ ବର୍ତ୍ତମାନ ବସ୍ ସମ୍ପୂର୍ଣ୍ଣ ଭାବରେ ଚାଲିପାରିବ, ଏଥିପାଇଁ କୌଣସି ପ୍ରକାର ଅନୁମତି ଆବଶ୍ୟକତା ନାହିଁ ଏବଂ ମାଲ ପରିବହନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହୋଇପାରିବ। ତ ଇଏ ବର୍ତ୍ତମାନ ହେଉଛି ବଡ଼ ଖବର। କିନ୍ତୁ ସେ ଭିତରେ ମଧ୍ୟ ଦାୟିତ୍ୱ ରହୁଛି ଯେ ଯେଉଁ ସର୍ତ୍ତ ରହୁଛି, ଆପଣଙ୍କୁ ଶାରୀରିକ ଦୂରତା ବା ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କୁ ସାନିଟାଇଜ୍ କରିବାକୁ ପଡ଼ିବ, ହାତ ସାନିଟାଇଜ୍ କରିବାକୁ ପଡ଼ିବ, ସେହିସବୁ ସର୍ତ୍ତକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ।